ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ତ ଆଜି ଯଜ୍ଞ ଲାଷ୍ଟ, ତ କେଉଁ ଟାଇପ୍ର ଲୋକ ଆଜି ମନ୍ଦିରରେ। ତ ବର୍ତ୍ତମାନ ଦେଖିପାରୁଥିବେ ତ ସିଦ୍ଧେଶ୍ୱର ମନ୍ଦିରରେ ତ କେଉଁ ଟାଇପ୍ର ଲୋକ ବର୍ତ୍ତମାନ ଏଠି। ତ ସାମ୍ନାରେ ଯଜ୍ଞ କୁଣ୍ଡ। ତ ମୋତେ ଲାଗୁଛି ତ ପୂର୍ଣ୍ଣାହୁତି ବୋଧେ ସରିଗଲାଣି, ତ ଲେଟ୍ରେ ମୁଁ ଆସି ପହଞ୍ଚିଲି। ତ ବର୍ତ୍ତମାନ ଦେଖିପାରୁଥିବେ ଯଜ୍ଞ ଲାଷ୍ଟ ଆଜି। ତ ଲୋକ ବି ଆଜି ବହୁତ ଭିଡ଼ ମନ୍ଦିରରେ। ତ ବର୍ତ୍ତମାନ ଏବେ ଆମେ ମନ୍ଦିର ଉପରକୁ ଯିବୁ। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ତ ବର୍ତ୍ତମାନ ପାହାଚ ଉପରେ ବି ବହୁତ ଲୋକ ବସିଛନ୍ତି। ଆସ ଯିବା ଉପରକୁ। ତ ବର୍ତ୍ତମାନ ଆମେ ପାହାଚ ଚଢ଼ିବା ଷ୍ଟାର୍ଟ କରିବୁ। ତ ଏପଟେ ଆନନ୍ଦ ବଜାର ଚାଲିଛି, ତ ପ୍ରସାଦ ସେବନ ଏପଟେ ଚାଲିଛି, ବହୁତ ଲୋକ ଖାଉଛନ୍ତି ପ୍ରସାଦ।
ସିଏ ଆଉ ଜଣଙ୍କ ସାଙ୍ଗରେ ଗଳେଇ କଥା ବାବୁ। ଏଇଟା ସିଏ ତଳେ ଅଛନ୍ତି, ଦେଇ ତଳେ ଅଛନ୍ତି।
ତ ଫାଇନାଲି ଆସିକି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଆମେ ପହଞ୍ଚିଗଲୁ ସିଦ୍ଧେଶ୍ୱର ପୀଠରେ। ଦେଖିପାରୁଥିବେ। ତ ସାମ୍ନାରେ ସିଲୁ ବାବୁ ମାଡ଼ି ଚାଲିଛନ୍ତି ପୁରା। ତ ବହୁତ ଦିନ ପରେ ଆଜି ମନ୍ଦିର ଭିତରକୁ ଆସିଛି ମୁଁ ବୁଲିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ତଳେ କେଉଁ ଟାଇପ୍ର ଲୋକ, ତ ସବୁ ଦୋକାନ ବଜାର ସବୁ ତଳେ। ତ ବର୍ତ୍ତମାନ ଆମେ ତଳକୁ ଗଲେ ଆପଣମାନଙ୍କୁ ଦେଖେଇବୁ ତ କେଉଁ ଟାଇପ୍ର ଲୋକ ଅଛନ୍ତି। ଯେହେତୁ ସନ୍ଧ୍ୟା ହେଇନି, ତ ସନ୍ଧ୍ୟା ହେଲେ ବୋଧ ହୁଏ ମୋତେ ଲାଗୁଛି ବହୁତ ଭିଡ଼ ହେବ ଏଠି। ତ ଆପଣମାନେ ଦେଖିପାରୁଥିବେ ତ ମନ୍ଦିର ହେଇଛି ଭଗବାନଙ୍କ ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ ସାମ୍ନାରେ ଲେଖା ହେଇଛି କେଉଁ ଟାଇପ୍ର ନାଁ ସବୁ, R plus B, B plus S। ତ ଏସବୁ ମାନେ ଭଗବାନଙ୍କୁ ତଳେ ରଖିବା ପାଇଁ ଏସବୁ ଏମିତି କରାଯାଇଛି, ତ ଆଉ କିଛି ନୁହେଁ ୟା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିରରେ ଚାଲିଛି ବର୍ତ୍ତମାନ ହରିନାମ ସଂକୀର୍ତ୍ତନ ଚାଲିଛି ମନ୍ଦିରରେ ବର୍ତ୍ତମାନ। ତ ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସରିଲା ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ତ ବର୍ତ୍ତମାନ ଏବେ ଆମେ ତଳକୁ ଯାଉଛୁ। ତ ପାହାଚ ବର୍ତ୍ତମାନ ଖସି ଖସି ଯାଉଛୁ ଆମେ। ତ ଦେଖିପାରୁଥିବେ ଲାଷ୍ଟ ଦିନରେ ତ ବର୍ତ୍ତମାନ କେଉଁ ଟାଇପ୍ର ଲୋକ ଆଜି।
ଚାଲ, ସବୁ ଦୋକାନ।
ନା।
ତ ବହୁତ ଦୋକାନ ବି ପଡ଼ିଛି।
ଆଇସ୍କ୍ରିମ ଖାଇଦିଅନ୍ତୁ, ଆମେ ନେଇ ପଳେଇବୁ।
ମହିମା ଚାଟ୍ ଚାଉମିନ ଦୋସା, ପ୍ରସିଦ୍ଧ ଠୁଙ୍କା ପୁରୀ। ତ ଦେଖିପାରୁଥିବେ ତଳୁ ତ ପ୍ରଭୁଙ୍କ ମନ୍ଦିର। କିଛି ନିଆରା ଦେଖାଯାଉଛି ତଳୁ। ହରେକ ମାଲ 10 ଟଙ୍କା, ଆସନ୍ତୁ କ୍ଲିପ୍ ନେଇକି ଯାଆନ୍ତୁ।
କାଲି 20 ଦିନ।
ଏ ସନ୍ଧ୍ୟା ହେଲେ ଆଉ ଗୁଡ଼ାଏ ଲୋକ ହେବେ ନା?
ହଁ, ଇଏ ଆରମ୍ଭ ହେଲାଣି। 3 ଦିନ ଯୋଉ ଲୋକ ହବା କଥା।
ହଁ।
ଏ ସିଏ ଅମକ ଭାଇ
ତ ବର୍ତ୍ତମାନ ଦେଖିପାରୁଥିବେ ସାମ୍ନାରେ
ମାନେ
ଲୋକମାନଙ୍କ ଲାଇନ୍ ଲାଗିଛି। ଆରେ ସାର୍, ସାଢ଼େ କୁଆଡ଼େ ଗଲ? ପନିକି ନବ? ପନିକି ସାରେ, ପନିକି ନବ?
ନେଲାଣି।
କେତେ ଟଙ୍କା? 170।
କେତେ ଟଙ୍କା?
170।
ପନିକି କରୋନା ଏକା ସାଙ୍ଗରେ ପାଇବ।
ପାନ ପାନ।
ମତେ ବି ତା ଦେହରେ ପୁରେଇ ଦେଲା, ମତେ ପୁରେଇଲଣି ଯେହେତୁ ମୁଁ ଆଉ ଟିକେ ବ୍ଲଗ ହାଇଲାଇଟ୍ କରିଦବା। ହେଲେ ସବୁ ବନ୍ଦ କରିବି, ଫେସବୁକ୍, ଇନଷ୍ଟା।
ସବୁ ବନ୍ଦ କରିଦେବି, ଖାଲି ୟୁଟ୍ୟୁବଟା ଚାଲିବ।
ଡିଲିଟ୍ ମାରିଦେଇଛି, ଗୋଟେ କାରଣ
ନାଇଁ।
ମୁଣ୍ଡଟା ଖରାପ, ହାତ ଯଦି ସତରେ କାଟିଥିବ କଣ କରିବି, ସେଟା ମୁଣ୍ଡ ଖରାପ ହେଲାଣି।
ହଁ।
ଘରେ ଜାଣିଲେ ତୁ ସେଗୁଡ଼ା ଭଲ ଆଉ କାଟିଦବ ନହେଲେ।
ତ ବର୍ତ୍ତମାନ ଆମେ ବୁଲୁଛୁ ପଡ଼ିଆ ଭିତରେ।
କାଟିଦବ।
ହଁ ଆଜ୍ଞା, 5 ଟଙ୍କାରେ ନେଇଯାଆନ୍ତୁ। କ'ଣ ମୁଦି ନବ ନା ଘଣ୍ଟା ନବ? ଆରେ।
କଣ ନବା?
କ'ଣ ନବ? ଆଉ ଥରେ।
ହବ ନାହିଁ। ଆସେ।
କ'ଣ ନବ? ବର୍ତ୍ତମାନ ଦେଖିପାରୁଥିବେ ପ୍ରସାଦ ସେବନ କାର୍ଯ୍ୟ ଏବେ ଚାଲୁ ରହିଅଛି। ତ ବହୁତ ସଂଖ୍ୟକ ଭକ୍ତ ପ୍ରସାଦ ସେବନ କରୁଛନ୍ତି।
ସିଲୁ କହିକି ହେଲା, ମୁଁ ଯାଉଛି ମାଇକ୍ ଦେଖା କରିବି, ଏଠି ଆସି ଖାଇବାକୁ ବସିଲାଣି, ମହା ଚାଲାକି।
ମାନିବାକୁ ପଡ଼ିବ, ଲୋକଟାକୁ ମାନିବାକୁ ପଡ଼ିବ।
ସୋମନାଥ।
ଆସ ଇଆଡ଼େ, ଆସ ଇଆଡ଼େ ଆସ। ତ ବର୍ତ୍ତମାନ ଦେଖିପାରୁଥିବେ ଭକ୍ତମାନେ ସବୁ ପ୍ରସାଦ ସେବନ କରୁଛନ୍ତି। ଇଏ ହେଉଛି ବଡ଼ ଭକ୍ତ, ଇଏ ବଡ଼ ଭକ୍ତ, ଇଏ ବଡ଼ ଭକ୍ତ, ଇଏ ବଡ଼ ଭକ୍ତ।
ଏଇଠି ଥିଲେ କୁଆଡ଼େ ଗଲେ? ମୁଁ ଖାଇବି, ଆଉ କଣ କରିବି?
ତ
ଖାଇବା ବନ୍ଦ କଲେ।
ଖାଇବା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ ଅପ୍ କରିବାକୁ ଚାହୁଁଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲରେ, ତ ମୋ ଚ୍ୟାନେଲକୁ ଦୟାକରି ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣମାନଙ୍କର ଗୋଟିଏ ଛୋଟିଆ ସପୋର୍ଟ ଯୋଗୁଁ ମୁଁ ବହୁତ ଆଗକୁ ଯାଇପାରିବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ଶାରଳା।